ଡାଲମା କରିବ। ଆଜି ଯିଏ ନନା ହାତେ ଦାନ ଦଉଥିବ, ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ। ତମ ସମସ୍ତଙ୍କୁ, କୁନି କୁନି ପିଲାମାନଙ୍କୁ ଶୁଭେଚ୍ଛା।
ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ଷଷ୍ଠତମ
ସ୍ବାମୀ ଵିବେକାନନ୍ଦ ଆବାସିକ ମହାବିଦ୍ୟାଳୟ ବାଲିଚନ୍ଦ୍ରପୁର ଆସି ମୋତେ ଏହା ଅନୁଭବ ହେଲା, ଆଜି ବି ଆମମାନଙ୍କ ଭିତରେ ଯେଉଁ ଅଭିଯୋଗ ଥାଏ, ଅଭିମାନ ଥାଏ ଯେ ଆମ ପିଲାଏ ଆମ ସଂସ୍କୃତିକୁ ଭୁଲିଗଲେଣି, ପରମ୍ପରାକୁ ଭୁଲିଗଲେଣି, ଅନ୍ତତଃ ଏଠିକି ଆସି ସେ ଭାବନା ଦୂର ହେଇଗଲା। ପିଲାମାନେ ସଂସ୍କୃତି ସମ୍ପନ୍ନ, ଝିଅମାନେ ଶାଢ଼ୀରେ ହୁଳହୁଳି, ବନ୍ଦାଣ ଥାଳି ଶ୍ରଦ୍ଧାରେ ନେବା, ଶ୍ରଦ୍ଧା ଆନ୍ତରିକତାରେ କିଛି କମ୍ ନୁହଁ। ଏବଂ ଶ୍ରୀମଦ୍ ଭଗବତ ଗୀତାରୁ ସଭା ଆରମ୍ଭ ହେବା ଏବଂ ଯେଉଁ ସ୍ତରୀୟ ସାଧୁ ସନ୍ଥମାନେ ଆସିଛନ୍ତି, ସେମାନଙ୍କୁ ଶୁଣିଲେ ମୁଁ ଭାବୁଛି ପିଲାମାନଙ୍କ ଜୀବନ ନିଶ୍ଚିନ୍ତ ଆଦର୍ଶଯୁକ୍ତ ହେବ। ଓଡ଼ିଶାର ସବୁ ମହାବିଦ୍ୟାଳୟ ଯଦି ସ୍ବାମୀ ଵିବେକାନନ୍ଦ ଆବାସିକ ମହାବିଦ୍ୟାଳୟ ପରି ନୀତି ଓ ଆଦର୍ଶକୁ ଅବଲମ୍ବନ କରନ୍ତେ, ମୁଁ କହୁନି ଯେ ବିଦ୍ୟାଳୟ ମହାବିଦ୍ୟାଳୟ ମାନେ କରୁନାହାନ୍ତି, କିନ୍ତୁ ସମସ୍ତ ମହାବିଦ୍ୟାଳୟ ଏପରି କରିବା ଉଚିତ। ସଫଳ ପ୍ରତିଯୋଗୀମାନେ ପୁରସ୍କୃତ ହେଲେ ଆଉ ଆରମ୍ଭରୁ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ହେଇଥିଲା, ତାହା ଥିଲା ଚମତ୍କାର। ମୋର ସୌଭାଗ୍ୟ, ମୁଁ ଏଠିକି ଆସିଛି ଏବଂ ବାଲିଚନ୍ଦ୍ରପୁର ଏବଂ ତା ଆଖପାଖ ଅଞ୍ଚଳର ଲୋକମାନଙ୍କୁ ନିବେଦନ କରୁଛି, ଯଦି ପିଲାଙ୍କୁ ସଂସ୍କାର ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ କରାଇବାକୁ ଚାହାନ୍ତି, ଅନ୍ତତଃ ସ୍ବାମୀ ଵିବେକାନନ୍ଦ ଆବାସିକ ମହାବିଦ୍ୟାଳୟରେ ଆପଣଙ୍କ ପିଲାଙ୍କୁ ପଢ଼ାନ୍ତୁ ଆଉ ଗର୍ବରେ କୁହନ୍ତୁ, ମୋ ପିଲା ଡାକ୍ତର ନହେଲା ନାହିଁ, ଇଞ୍ଜିନିୟର ନହେଲା ନାହିଁ, 24 କ୍ୟାରେଟ୍ ସୁନା ହେବ, ଭଲ ମଣିଷଟେ ହେବ। ଏ ଦେଶକୁ ଭଲ ମଣିଷ ଦରକାର।
ଚେୟାରମ୍ୟାନ୍, ଆଜି ସ୍ବାମୀ ଵିବେକାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଷଷ୍ଠତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଶିଷ୍ଟ ଭାଷ୍ୟକାର, ଜଗନ୍ନାଥ ସଂସ୍କୃତି ଗବେଷକ ଶରଣାରବିନ୍ଦ ଓଝା ମହୋଦୟ ଯେ ମୁଖ୍ୟ ବକ୍ତା ଥିଲେ ଏବଂ ସିନେ ଜଗତର ଚର୍ଚ୍ଚିତ ଯେ ଆମର ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ ମୁଖ୍ୟ ଉଦ୍ଘାଟକ ଥିଲେ ଏବଂ ଆମର ଯେ ସାଧୁ ସନ୍ଥ, ସାରା ବିଶ୍ୱ ସାଧୁ ସନ୍ଥରେ ବିଶ୍ୱାସ କରେ, ଭାରତର ବିଶିଷ୍ଟ ପରିଚୟ ସନ୍ନ୍ୟାସୀଙ୍କୁ ନେଇ ସ୍ୱାମୀ ଓମକାନ୍ତ ସରସ୍ୱତୀ ମଧ୍ୟ ଯୋଗଦାନ ଦେଇଥିଲେ ପିଲାମାନଙ୍କୁ ଉଦ୍ବୋଧନ ଦେବା ପାଇଁ। ସ୍ବାମୀ ଵିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ ବିଶ୍ୱାସ କରେ ଚରିତ୍ର ଗଠନ। ଚରିତ୍ର ଗଠନ କରିବାର ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ସହିତ ସମନ୍ୱୟ। ବିଜ୍ଞାନ, ସାହିତ୍ୟ ଏବଂ ଆଧ୍ୟାତ୍ମିକ, ଏ ତ୍ରିକୋଣୀୟ ଯଦି ଗୋଟେ ପିଲାର ଉପରେ ପ୍ରଭାବ ପକାଏ, ତାହେଲେ ସେ ପିଲା ନିଜର ଅଞ୍ଚଳ, ନିଜର ରାଜ୍ୟ, ନିଜର ଦେଶରେ ନାଁ କରିପାରିବ। ସ୍ବାମୀ ଵିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ ପ୍ରତ୍ୟହ ଆରମ୍ଭ ହୁଏ ଶ୍ରୀମଦ୍ ଭଗବତ ଗୀତା ପାଠରୁ। ସେଇ ଭଗବତ ଗୀତାକୁ ପାଥେୟ କରି ଆମେ ଡାକ୍ତର ତିଆରି କରିବାର, ଇଞ୍ଜିନିୟର ତିଆରି କରିବାର, ଅଧ୍ୟାପକ ତିଆରି କରିବା ସଂକଳ୍ପବଦ୍ଧ। ଯେଉଁମାନେ ଆର୍ଥିକର ସମ୍ମୁଖୀନ ହୁଅନ୍ତି, ଆର୍ଥିକ ବାଧା ଘଟାଏ ଉଚ୍ଚ ଶିକ୍ଷା ପ୍ରାପ୍ତ ପାଇଁ, ରାଜ୍ୟ ବାହାରକୁ ଯିବା, କଟକ ଭୁବନେଶ୍ୱରରେ ପାଠ ପଢ଼ିବା ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯାଉଥିଲା ବେଳେ ସ୍ବାମୀ ଵିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ ଆର୍ଥିକ ଅନଗ୍ରସର ପିଲାଙ୍କୁ ପ୍ରୋତ୍ସାହନ ଦେଇ ପିଲାଙ୍କୁ ମଣିଷ କରିବା, ଚରିତ୍ର ଗଠନ କରିବା, ଡାକ୍ତର ତିଆରି କରିବା, ସେଇଥିରେ ବିଶ୍ୱାସ କରେ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।